ତାଙ୍କ ସକାଶେ ସଂସାର, ଏଇ ଜଗନ୍ନାଥଙ୍କ ସଂସାର। ଜଗନ୍ନାଥଙ୍କ ପାଖରେ ସଦାବେଳେ ମୁଁ ଋଣୀ।
ଆପଣ କାନ୍ଦି ପକଉଛନ୍ତି କହିଲା ବେଳକୁ।
ହଁ, ନିଶ୍ଚୟ। ଜଗନ୍ନାଥ ମୋର ଆଣ୍ଠୁ ଗଣ୍ଠି ବିନ୍ଧୁଥିଲା, ମୁଁ ଚଢ଼ି ପାରୁନଥିଲି। ମୁଁ ଜଗନ୍ନାଥ ପାଖରେ ସଦାବେଳେ ମଣି। ଜଗନ୍ନାଥ ମାନେ ଗୋଟେ ଅଙ୍ଗ ପରା, ବାପା ମା କହିଲେ ବି ଚଳିବ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ପ୍ରଣାମ କରୁଛୁ ସଦାବେଳେ, ସକାଳ ଆଉ ସନ୍ଧ୍ୟାବେଳେ, ବୁଝିଲେ କି? ଏବଂ ଜଗନ୍ନାଥଙ୍କ ପାଖରେ ସାରା ଓଡ଼ିଶା ସାରା ସମସ୍ତେ ଋଣୀ। ତେଣୁକରି ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ ଏତିକି, ସକାଳ ସଞ୍ଜବେଳେ ଧୂପ ଦେଉଛୁ ଏବଂ ତାଙ୍କ ପ୍ରତି ଆମର ବହୁତ ଅବଦାନ। ତାଙ୍କ ସକାଶେ ସଂସାର, ଏଇ ଜଗନ୍ନାଥଙ୍କ ସଂସାର। ମୁଁ 11ଟା ରାତିରେ ଥରେ ଯାଇଥିଲି, ଦୁଇଥର ଦର୍ଶନ କରିଛି ସେଦିନ ପୁରୀରେ।
ଆଚ୍ଛା,
ମୋ ଆଣ୍ଠୁ ଗଣ୍ଠି ବିନ୍ଧୁଥିଲା, ଏମିତି ଗଡ଼ିଗଲି, ଖାଲି ଶୋଇଛି ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ। ମୁଁ ଭଗବାନ ଘରେ ଭଲରେ ଅଛି ବର୍ତ୍ତମାନ, ବହୁତ ଭଲରେ ଅଛି। ମୋର ଆଣ୍ଠୁ ଗଣ୍ଠି ମୁଁ ଚାଲି ପାରୁନଥିଲି।
ପୁରୀ ମନ୍ଦିରକୁ ଯାଇଛନ୍ତି?
ବହୁତ ଯାଇଛି।
ପୁରୀ ମନ୍ଦିରକୁ ନେଇକି କିଛି ଅନୁଭୂତି କେବେ ଗୋଟେ କହିଲେ।
ମୁଁ ରାତିରେ କେବେ ଦର୍ଶନ କରିନଥିଲି, ଏବେ 2 ମାସ ତଳେ ଥରେ ଯାଇଥିଲି ରାତିରେ, ରାତି 11:30ରେ ଯାଇଥିଲି। କିନ୍ତୁ ପ୍ରଭୁଙ୍କ ଦ୍ୱାରେ ଖାଲି ଗଡ଼ିଗଲି, ମୋ ଆଣ୍ଠୁ ସକାଶେ ବିନ୍ଧୁଥିଲା। କିନ୍ତୁ ତାପରେ ମୋ ଆଣ୍ଠୁ ଯେତେବେଳେ ଭଲ ହେଲା, ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପରମେଶ୍ୱର ମୁଣ୍ଡିଆ ମାରୁଛି। ଜଗନ୍ନାଥଙ୍କ ପାଖରେ ସଦାବେଳେ ମୁଁ ଋଣୀ।
ଆପଣ କାନ୍ଦି ପକଉଛନ୍ତି କହିଲା ବେଳକୁ।
ହଁ, ନିଶ୍ଚୟ। ଜଗନ୍ନାଥ ମୋର ଆଣ୍ଠୁ ଗଣ୍ଠି ବିନ୍ଧୁଥିଲା, ମୁଁ ଚଢ଼ି ପାରୁନଥିଲି। ମୁଁ ଜଗନ୍ନାଥଙ୍କ ପାଖରେ ସଦାବେଳେ ମଣି। ଆଉ ଜଗନ୍ନାଥଙ୍କ ପାଖରେ କୋଟି କୋଟି ଭକ୍ତ ତାଙ୍କ ପାଖରେ ସଦାବେଳେ ଋଣୀ। ମୁଁ ବି ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ଜଗନ୍ନାଥଙ୍କ ପାଖରେ ସଦାବେଳେ ଋଣୀ ରହୁଛି।
ଜଗନ୍ନାଥଙ୍କ ସେବା କରିବା ଭାରି ଭାଗ୍ୟର।
ସେଇଟା ଭାଗ୍ୟରେ ଥିଲେ ମିଳେ, ସେଇଟା ଭଗବାନଙ୍କର ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ କରିବ ଏବଂ ତାଙ୍କ ସେବା କରିପାରିବ। ଆମେ ତ ସହଜେ ମାଳି ମହାପାତ୍ର ପୂଜା, ଶିବ ମନ୍ଦିର ପୂଜା କରୁଛି ମୁଁ। ସେଇ ଜଗନ୍ନାଥଙ୍କ ମୁଣ୍ଡିଆ।
ସମସ୍ତେ ପରିବାର ବୋଲି ଭାବୁଛନ୍ତି।
ନିଶ୍ଚୟ ନିଶ୍ଚୟ, ଜଗନ୍ନାଥ ମାନେ ଗୋଟେ ଅଙ୍ଗ ପରା। ତେଣୁ ଜଗନ୍ନାଥ ପାଖରେ ସଦାବେଳେ ଭକ୍ତମାନେ ତାଙ୍କ ପାଖରେ ଋଣୀ ସଦାବେଳେ।
ଜଗନ୍ନାଥଙ୍କୁ କିଏ କହେ ମୋ ଭାଇ, ଜଗନ୍ନାଥଙ୍କୁ କିଏ କହେ ମୋ ଆପଣଙ୍କ ପାଇଁ ଜଗନ୍ନାଥ କଣ?
ନିଶ୍ଚୟ ନିଶ୍ଚୟ। ଜଗନ୍ନାଥ ମୋର କହିଲି ସାରା ଓଡ଼ିଶାର ମୋ ପାଇଁ ବା ଭଗବାନ, ବାପା ମା କହିଲେ ବି ଚଳିବ ଜଗନ୍ନାଥ।
ଆଉ ଯୋଉମାନେ କହୁଛନ୍ତି ଜଗନ୍ନାଥ ନାହାନ୍ତି, ଜଗନ୍ନାଥଙ୍କର ଅନେକ ହେତୁବାଦୀ ଅଛନ୍ତି, ଜଗନ୍ନାଥ ନାହାନ୍ତି।
ଶୁଣନି, ଆମେ ନିଜେ ଅନୁଭବ କରୁଛୁ, ଆମେ କହିପାରୁ। ଅନ୍ୟ କଥା ଆମେ କେମିତି କହିବୁ ନା, ନିଜ କଥା ଆମେ ଅନୁଭବୀ। ତେଣୁକରି ମୁଁ ସେଥିପାଇଁ କହୁଛି, ଜଗନ୍ନାଥ ପାଇଁ ସଦାବେଳେ ଗୁହାରି କରୁଛି, ତାଙ୍କ ପାଇଁ ଶରଣ କରୁଛି। ଏମିତି ଭକ୍ତମାନଙ୍କୁ ସବୁ ଆଶୀର୍ବାଦ ଦିଅନ୍ତୁ।
ଭାଇନା, ଆପଣ କଣ ଅନୁଭବ କରୁଛନ୍ତି? ଜଗନ୍ନାଥ ପ୍ରକୃତରେ ଅଛନ୍ତି ନା ନାହାନ୍ତି?
ନାଇଁ, ଅଛନ୍ତି।
ଡାକିବ ଜଗନ୍ନାଥ।
ନିଶ୍ଚୟ ଭକ୍ତିରେ। ଆଉ ତମେ ଅଧର୍ମ ଭକ୍ତିରେ ରହିବା ଦରକାର। ଏଇ ହୃଦୟରେ ଭକ୍ତ ଗର୍ବ ଅହଙ୍କାର ଜମା ହେଇପାରିବନି।
ଗର୍ବ ଅହଙ୍କାର ରହିଲେ
ଏଇ ଭକ୍ତିରେ ଅନୁଭବ କଲେ ଜଗନ୍ନାଥ ତାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।